ଆଜି ଭଦ୍ରକ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସକାଳ 11:30ରେ ଇରମ ପହଞ୍ଚି ସହିଦ ସ୍ମୃତି ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଥିଲା। ପରେ ଭଦ୍ରକାଳୀଙ୍କର ଦର୍ଶନ ପରେ ବୁଥ୍ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦାନ କରିବେ। ଭଦ୍ରକ ସମେତ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ବୁଥ୍ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ଯାହା ସମୟ ରହିଥିଲା 11:30ରେ, ଯାହାକି ସମୟ ରହିଛି ଆସିବାର, କ'ଣ ରହିଛି ଆପଣଙ୍କ ପାଖରେ ତଥ୍ୟ?
ହଁ, ଯାହା ନା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ପ୍ରିୟଙ୍କା, 11ଟା 30 ମିନିଟ୍ରେ ସେ ଭଦ୍ରକ ଜିଲ୍ଲାର ଯେଉଁ ରକ୍ତତୀର୍ଥ ଇରମ ଶହୀଦ ମାଟିରେ ସେ ଆସିକି ଯେଉଁ ଶହୀଦଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରିବା କଥା। କିନ୍ତୁ ଆମ ବର୍ତ୍ତମାନ ଯେଉଁ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଆମ ସହିତ ଅଛନ୍ତି, ସିଏ କହୁଥିଲେ, ସୂଚନା ଦେଉଥିଲେ ଯେ ନା ତାଙ୍କର ଅଧଘଣ୍ଟା ବିଳମ୍ବ ହେଇଛି। ଗତକାଲିଠୁ ସେମାନେ କାର୍ଯ୍ୟସୂଚୀ କରିଦେଇଛନ୍ତି, ଯେଉଁଟାକି 12ଟା ବେଳେ ଆସିବେ ଭଦ୍ରକର ଯେଉଁ ଇରମରେ ଆସିକି ସେମାନେ ପହଞ୍ଚିବେ। 12ଟାରେ ପହଞ୍ଚିଲେ ତାପରେ ଆସିକି ଆପଣଙ୍କର 12ଟା 20 ଯେଉଁଟା ଥିଲା, ସେଟା ହେଉଛି 12ଟା 40ରେ ବୋଧେ ପହଞ୍ଚିଯିବେ ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠରେ। ଏଠି 1:20 ଭିତରେ ଭଦ୍ରକ ଯେଉଁ ରାଣୀତାଲ ପାଖରେ ସେ ସଭା ସ୍ଥଳରେ ଆସିକି ପହଞ୍ଚିବେ। କିନ୍ତୁ ଏଇ ଯେଉଁ ଭଦ୍ରକ ଯେଉଁ ରାଣୀତାଲ ପାଖରେ ଯେଉଁ କର୍ମୀମାନଙ୍କୁ ସେ ଉଦ୍ବୋଧନ ଦେବେ, ସେଠି ଆପଣ ଯେଉଁଟା କହୁଥିଲେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଜିଲ୍ଲାର ଯେଉଁ 7224ଟି ବୁଥର କାର୍ଯ୍ୟକର୍ତ୍ତାଙ୍କୁ ସେ ଉଦ୍ବୋଧନ ଦେବେ। ତା ସହିତ ଯେଉଁ ମଞ୍ଚକୁ ସେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଯିବେ, ସେଠି ଯେଉଁ ଏବେ ଯେଉଁ କାଶ୍ମୀରରେ ଯେଉଁ ହମଲା ହେଇଥିଲା, ଯେଉଁ ଶହୀଦ ହେଇଥିଲେ 40 ଯବାନ, ସେ ଯବାନଙ୍କ ଫଟୋଚିତ୍ର ଅଛି, ତା ପାଖରେ ପୁଷ୍ପ ଅଛି। ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରଥମେ ସେମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ବୋଧେ ତାଙ୍କର ସଭା ଆରମ୍ଭ କରିବେ। କିନ୍ତୁ ଏଇଠି ଗୋଟେ କଥା ପ୍ରିୟଙ୍କା ମୁଁ ସୂଚନା ଦେବି, ରାଜନାଥ ସିଂ ଜଣେ ବଡ଼ ସଂଗଠକ, ସିଏ ମଧ୍ୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଯେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ତେବେ ଆଜି ଭଦ୍ରକରେ ଯେଉଁ ଚାରିଟି ଜିଲ୍ଲାର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ସେ ଡାକିଛନ୍ତି, ସେ ତାଙ୍କର ଆଜି ଆଟାକିଂ ମୁଡ୍ ରହିବ କି ନବୀନ ସରକାର ପ୍ରତି, କି ତାଙ୍କର ବାଲାନ୍ସିଂ ମୁଡ୍ ରହିବ? ନବୀନ ସରକାର ଯେଉଁ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ, ସେ ନବୀନ ସରକାରକୁ କି ଜବାବ ମାଗିବେ, ତାର ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ପ୍ରିୟଙ୍କା ଆମ ସହିତ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଯୁବ ଉପସଭାପତି ଅଛନ୍ତି ଠାକୁର ରଞ୍ଜିତ ଦାସ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କର ଗସ୍ତ ମାନେ ଆଜି କେତେ ବିଳମ୍ବ ହେଉଛି ନା ଠିକ୍ ସମୟରେ ଅଛି, କ'ଣ କହିବେ? ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଠିକ୍ଠାକ୍ ଅଛି ନା କିଛି ବିଳମ୍ବ ହେଉଛି?
ନାଇଁ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ 9:30ବେଳେ ମାନ୍ୟ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂଜୀ ଦିଲ୍ଲୀରୁ ରବାନା ହେଇଛନ୍ତି ଏବଂ 11:30 ବେଳେ ସେ ନିର୍ଦ୍ଧାରିତ ସମୟରେ ଆସିକି ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠୁ ହେଲିକପ୍ଟର ନେଇକି ସିଧା ଆମର ପ୍ରଥମ ଥର ପାଇଁ ଗୃହରାଷ୍ଟ୍ରମନ୍ତ୍ରୀ ଯେଉଁ ଜାଲିଆନାବାଗ, ଦ୍ୱିତୀୟ ଜାଲିଆନାବାଗ ହେଇଥିଲା ଏଠି ଇରମରେ ଶହୀଦ ହେଇଥିଲେ ଏବଂ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଆମ ଅଞ୍ଚଳର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ପୀଠକୁ ମଧ୍ୟ ଯିବେ, ମା ଭଦ୍ରକାଳୀଙ୍କ ପୀଠକୁ ଯିବେ। ଭଦ୍ରକାଳୀଙ୍କ ପାଖରେ ସେଠି ମାଙ୍କଠୁ ଆଶୀର୍ବାଦ ନେବେ। ନୂଆ ଓଡ଼ିଶା, ନୂଆ ଭାରତ ଏବଂ ସୁରକ୍ଷା କର୍ମୀମାନଙ୍କୁ ଆଶୀର୍ବାଦ ଶକ୍ତି ଦେବା ପାଇଁ ସେ ସେଠି ଆଶୀର୍ବାଦ ମାଙ୍କଠୁ ନେବେ ଏବଂ ମାଙ୍କଠୁ ନେଇକି ସିଧା ଏଠିକି ଆସିବେ। ଏଠି ଯେଉଁ ଆମର ବୁଥ ସ୍ତର କାର୍ଯ୍ୟକର୍ତ୍ତାମାନେ ଆଜି ଏକତ୍ରିତ ହେଇଛନ୍ତି, ଏଇ ଚାରିଟି ଲୋକସଭାର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନୂଆ ଓଡ଼ିଶା, ନୂଆ ଭାରତ ଗଠନରେ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ଯେ ଦେଶର ସୁରକ୍ଷା ମାନେ ତୈନାତ ଅଛନ୍ତି ସୁରକ୍ଷା ଦେବା ପାଇଁ ସୈନିକମାନେ ଏବଂ ଦେଶ ଭିତରେ ଆମେମାନେ ଯେଉଁମାନେ ଅଛୁ ଦେଶକୁ ସମୃଦ୍ଧ ଆଡ଼ିକି ନେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ଯେଉଁ ନୂଆ ଭାରତ ଗଠନର ଆହ୍ୱାନ ଦେଇଛନ୍ତି, ସେ ସେଇ ମନ୍ତ୍ର ଆଜି ଦେବେ।
ନିଶ୍ଚିତ ଆପଣଙ୍କର ଆଜି ଏ ଯେଉଁ କର୍ମୀ ସମ୍ମିଳନୀ ଡାକିଛନ୍ତି, ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ, ଆପଣ 25,000 ସିଟ୍ ବର୍ତ୍ତମାନ ଏଠି ପଡ଼ିଛି, କିନ୍ତୁ ଆପଣ ଆଶା କରୁଛନ୍ତି 42,000ରୁ ଅଧିକ କର୍ମୀ ଏଠି ଏକାଠି ହେବେ। ଆପଣ ଗୋଟେ ବୁଥରୁ କେତେ ଜଣ କର୍ମୀ ଆସୁଛନ୍ତି, ତା ସହିତ ଅଲଗା କେଉଁମାନେ ଆସୁଛନ୍ତି?
ନାଇଁ ଦେଖନ୍ତୁ, ଏଠି ଆମେ ମାନେ କହିବାକୁ ଗଲେ ଆମେ ତ ବହୁତ କମ୍ ସଂଖ୍ୟା କରିଥିଲୁ, କିନ୍ତୁ ଯେଉଁ ଉତ୍ସାହ ଅଛି କାର୍ଯ୍ୟକର୍ତ୍ତାଙ୍କ ଭିତରେ, ଯେଉଁ କ୍ରୋଧ ଅଛି ଯେ ମୋଦି ଦେଉଛନ୍ତି, ଇଏ ବାଧକ ସାଜୁଛନ୍ତି, ବିଜୁ ଜନତା ଦଳ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତେ ବିଧାୟକମାନେ ଏଠି ବାଧକ ସାଜୁଛନ୍ତି ତାଙ୍କ କେନ୍ଦ୍ରୀୟ ଯୋଜନା ଗୁଡ଼ା।
ହଁ ପ୍ରିୟଙ୍କା, ଯାହା ସେ ଶୁଣୁଥିଲେ ଯେ ତାଙ୍କର କାର୍ଯ୍ୟସୂଚୀ ଅନୁସାରେ ଠିକ୍ ସମୟରେ ବର୍ତ୍ତମାନ ଯାତ୍ରା କରୁଛନ୍ତି ରାଜନାଥ ସିଂ। ଆଗେ ଇରମରେ ପହଞ୍ଚିବା ପରେ ସେ ଭଦ୍ରକର ଯେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସେ ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ଇରମ ମଧ୍ୟ ଚଳଚଞ୍ଚଳ ହେଇଛି, ତା ସହିତ ମା ଭଦ୍ରକାଳୀଙ୍କ ପୀଠରେ ମଧ୍ୟ ଚଳଚଞ୍ଚଳ ହେଇଯାଇଛି।
ନିହାତି ରୂପେ ସର୍ବେଶ୍ୱର, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି।
ପରିସ୍ଥିତି।